ପରାଜୟର ବିଷାଦରୁ ବାହାରନ୍ତୁ ବିରୋଧୀ। ସଂସଦରେ ବିତର୍କର ଆଧାର ନ ହେଉ ବିହାର ପରାଜୟ। ନିଜର ଦାୟିତ୍ୱ ତୁଲାନ୍ତୁ ଜନପ୍ରତିନିଧି। ଦେଶ ପାଇଁ ପାର୍ଲାମେଣ୍ଟ କ'ଣ ଚିନ୍ତା କରୁଛି, ଏହି ଅଧିବେଶନରେ ତାର ପ୍ରତିଫଳନ ହେଉ। ସଂସଦର ଶୀତ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ପରାଜୟର ଗ୍ଲାନିରୁ ବାହାରି ନିଜର ଦାୟିତ୍ୱ ତୁଲାନ୍ତୁ ଜନପ୍ରତିନିଧି। କିଛି ଦଳ ସେମାନଙ୍କ ପରାଜୟକୁ ହଜମ କରିବାକୁ ମଧ୍ୟ ସକ୍ଷମ ନୁହନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ये सत्र संसद देश के लिए क्या सोच रही है, संसद देश के लिए क्या करना चाहती है, संसद देश के लिए क्या करने वाली है, इन मुद्दों पर केंद्रित होनी चाहिए। विपक्ष भी अपना दायित्व निभाए, चर्चा में ऐसे मुद्दे उठाए, मजबूत मुद्दे उठाए, पराजय के निराशा में से बाहर निकल करके आए। और दुर्भाग्य है कि एक आध दो दल तो ऐसे हैं कि वो पराजय भी नहीं पचा पाते। और मैं सोच रहा था बिहार के नतीजे इतना समय हो गया है तो अब थोड़ा संभल गए होंगे, लेकिन कल जो मैं बयानबाजी सुन रहा हूं उनकी, तो उसे लगता है कि पराजय ने उनको परेशान करके रखा है। लेकिन मेरा सभी दलों से आग्रह है कि शीतकालीन सत्र में पराजय की बौखलाहट का वो मैदान नहीं बनना चाहिए और ये शीतकालीन सत्र विजय के अहंकार में भी परिवर्तित नहीं होना चाहिए। बहुत ही संतुलित तरीके से, जिम्मेवारी के साथ, जनप्रतिनिधि के रूप में देश की जनता का हमसे जो हमें दायित्व दिया है और हमसे जो अपेक्षाएं हैं, उसको संभालते हुए हम आगे के लिए सोचें।
I suggest that urgent issues, like what you said, pollution, other issues, SIR, it is a huge issue for democracy, what is going on, whether it's the election situation or the SIR, these are huge issues. Let's discuss them. What is Parliament for? Let's discuss them. Let them have a discussion. It's not drama. Speaking about issues, raising issues is not drama. Drama is not allowing discussion. Drama is not having a democratic discussion about issues that matter to the public. We've spoken about pollution. Why are we not raising it? Why are we not allowed to? Today I've asked for zero hour on it. Why are we not allowed to discuss these things?
ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସଂସଦର ଶୀତ ଅଧିବେଶନର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆମେ ଦେଖିଲେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ ଯେ ବିରୋଧୀ ପରାଜୟର ବିଷାଦରୁ ବାହାରନ୍ତୁ।
ଦେଖନ୍ତୁ ଦୀପ୍ତି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆଜି ବର୍ଷିଛନ୍ତି ଅପୋଜିସନ୍ ଉପରେ ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ବିହାରରେ ପରାଜୟ ହେଲା, ପ୍ରଧାନମନ୍ତ୍ରୀଙ୍କର କହିବା କଥା ଏବଂ ଅପୋଜିସନ୍ର ଯେଉଁ ଏମ୍ପିମାନଙ୍କୁ, ସେମାନଙ୍କୁ, ବିରୋଧୀଙ୍କୁ ଗୋଟେ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଗୋଟେ ଉପଦେଶ ଦେଇଛନ୍ତି ଯେ ଜୟ ପରାଜୟ ନିଶ୍ଚିତ ଭାବରେ ଡେମୋକ୍ରାସିରେ ରହିଛି। ପରାଜୟରୁ ଉପରକୁ ଉଠି ବା ସେଇ ଭାବନାରୁ ଉପରକୁ ଉଠି ଯେଉଁ ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିରରେ ଯେଉଁଠି ଦେଶ ପାଇଁ କିଛି କରିବାକୁ ସେ ନିଶ୍ଚିତ ଭାବରେ ଆହ୍ୱାନ ଦେଇଛନ୍ତି ବିରୋଧୀଙ୍କୁ ଏବଂ ଡ୍ରାମା ନ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କର କହିବା କଥା ଯେ ଡ୍ରାମା ପାଇଁ ପୁରା ଦେଶ ପଡ଼ିଛି ତାଙ୍କ ଆଗରେ। ଯାଇକି ଯେଉଁଠି ପରାଜୟ ଲାଭ କରିଛନ୍ତି, ଯେଉଁଠି ବି ଆଗକୁ ପରାଜୟ କରିବେ, ସେଠି ଯାଇକି ଡ୍ରାମାବାଜି କରନ୍ତୁ, ସେଠି ଯାଇକି ନାରାବାଜି କରନ୍ତୁ। କିନ୍ତୁ ଯେମିତି ସେ କହିଲେ, "मौसम का मज़ा लीजिए, मौसम का मज़ा लीजिए।" ଆଜି ନିଶ୍ଚିତ ଭାବରେ ଶୀତକାଳୀନ ସତ୍ର ଯେଉଁ ଆରମ୍ଭ ହେଇଛି, ସେଥିରେ ନିଶ୍ଚିତ ଭାବରେ ଉଷ୍ମତା ଭରି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଇଏ। ସେ କହିଛନ୍ତି ଯେ ଗଠନ ଏବଂ ଗଠନମୂଳକ କାର୍ଯ୍ୟକଳାପ ଦେଶ ପାଇଁ ଏହି ସଂସଦରୁ ହୁଏ। ସମସ୍ତ ବିରୋଧୀଙ୍କର ସେ ସହଯୋଗ କାମନା କରିଛନ୍ତି ଏବଂ କହିଛନ୍ତି ଯେ ଡିସରପ୍ସନ୍ ନ କରନ୍ତୁ, ନାରାବାଜି ନ କରନ୍ତୁ, ଡ୍ରାମା ନ କରନ୍ତୁ। ସେଇ ଜାଗାରେ ଆପଣ ଦେଖିବେ, ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ କହିଲେ ଯେ ଡିସ୍କସନ୍ ନ କରେଇବା ହେଉଛି ଡ୍ରାମା, ଡ୍ରାମା ସରକାର କରୁଛନ୍ତି ବୋଲି ପ୍ରିୟଙ୍କା ଗାନ୍ଧୀଙ୍କର କହିବା କଥା। ସେ କହୁଛନ୍ତି ସେ SIR ହେଉ, ଦିଲ୍ଲୀ ପଲ୍ୟୁସନ୍ ହେଉ, ଦିଲ୍ଲୀ ବ୍ଲାଷ୍ଟ ହେଉ, ୟା ଉପରେ ଦରଦାମ ବୃଦ୍ଧି ହେଉ, ୟା ଉପରେ ଯଦି ସରକାର ଗଠନମୂଳକ ଡିସ୍କସନ୍ କରେଇବ ତାହେଲେ ସେଟା ଡ୍ରାମା ନୁହେଁ। କିନ୍ତୁ ଡିସ୍କସନ୍ ନ କରେଇବା, ବିରୋଧୀଙ୍କୁ କହିବା ସୁଯୋଗ ନ ଦେବା ହେଉଛି ଡ୍ରାମା। ସେକଡ଼େ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଦଳକୁ କହିଛନ୍ତି, ବିରୋଧୀଙ୍କୁ, ବିହାରର ଇଲେକ୍ସନ୍ ପରେ ଯେ ପରାଜୟରୁ ଉପରକୁ ଉଠିକି ଆସନ୍ତୁ ଏବଂ ନିଜ ଦଳର ସାଂସଦମାନଙ୍କୁ ମଧ୍ୟ କହିଛନ୍ତି ଯେ ଯଦିଓ ବା ବିହାରରେ ଏନ୍ଡିଏର ବିପୁଳ ବିଜୟ ହେଇଛି, ସେ ଅହଙ୍କାରରେ ସରକାରୀ ଦଳ ରହିବା କଥା ନୁହଁ। ଜୟ ପରାଜୟ ନିଶ୍ଚିତ ଭାବରେ ଗଣତନ୍ତ୍ରର ଗୋଟେ ହିସ୍ସା, କିନ୍ତୁ ଗଣତନ୍ତ୍ରର ଏଇ ମନ୍ଦିରରେ, ପାର୍ଲିଆମେଣ୍ଟର ଏଇ ସେସନରେ ଗଠନମୂଳକ ଡିସ୍କସନ୍ ହେବା କଥା ଏବଂ ଦେଶ ପାଇଁ ଯେଉଁଭଳି ଭାବରେ ପଲିସି ମେକିଂ ରହୁଛି, ଯାହା ଦେଶ ପାଇଁ ଯାହା କିଛି ସ୍ୱାର୍ଥରେ ସମସ୍ତେ ଏକଜୁଟ ହୋଇ ସଂସଦର କାର୍ଯ୍ୟକଳାପକୁ ଚଲାଇବାକୁ ଦେବା। ଏଇଭଳି ଭାବରେ ଦେଖିବାକୁ ଗଲେ ଆଜି ଅଧିବେଶନ ଆରମ୍ଭ ହୋଇଛି। ଏଥିରେ ନିଶ୍ଚିତ ଭାବରେ ବିରୋଧୀଙ୍କ ପକ୍ଷରୁ କୁହାଯାଇଛି, କିଛି ଦିନ କିଛି ସମୟ ପୂର୍ବରୁ ବିରୋଧୀଙ୍କର ଗୋଟିଏ ମିଟିଂ ହେଇଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ତାଙ୍କର ପାର୍ଲାମେଣ୍ଟାରୀ ପାର୍ଟି ଅଫିସରେ, ଯେଉଁଠିକି ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇଥିଲେ, ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଯୋଗ ଦେଇଥିଲେ। ସେମାନେ ସରକାରକୁ SIR ଉପରେ ହେଉ, ଦିଲ୍ଲୀ ପଲ୍ୟୁସନ୍ ଉପରେ ହେଉ, ଦିଲ୍ଲୀ ବ୍ଲାଷ୍ଟ ଉପରେ ହେଉ, ଚାଇନା ପଲିସି ଉପରେ ହେଉ, ଟ୍ରମ୍ପଙ୍କର ବାରମ୍ବାର ଯେଉଁ ନାରା, ଟ୍ରମ୍ପ କହୁଛନ୍ତି ଯେ ମୁଁ ହିଁ ଯୁଦ୍ଧ ବନ୍ଦ କରେଇଥିଲି, ତା ଉପରେ ସରକାରଙ୍କଠୁ ଜବାବ। ତ ଏଇଭଳି ଭାବରେ ଅନେକ ମୁଦ୍ଦା ନେଇ ନିଶ୍ଚିତ ଭାବରେ ବିରୋଧୀ ଏକଜୁଟ ଅଛନ୍ତି। ଗତକାଲି ଯେଉଁଭଳି ଭାବରେ ସର୍ବଦଳୀୟ ବୈଠକ ହେଇଥିଲା, ସେଥିରେ କୁହାଯାଇଥିଲା, ସରକାରଙ୍କ ତରଫରୁ ସହଯୋଗର କାମନା କରାଯାଇଥିଲା। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣ ଡ୍ରାମା କରନ୍ତୁନି, ଏଠି ଆସିକିରି କିଛି ନାରା ନ ଲଗେଇ ନୀତି ଉପରେ ଡିସ୍କସନ୍ କରନ୍ତୁ। ଡେମୋକ୍ରାସିରେ ଡ୍ରାମାର ଜାଗା ନାହିଁ।
ବିଲକୁଲ।
ଡେମୋକ୍ରାସିରେ
ଆଶୁତୋଷ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଅନ୍ୟପଟେ ବିରୋଧୀ ପୁରା ତୟାର ଅଛନ୍ତି। ଯେହେତୁ ଅଧିବେଶନ ଆରମ୍ଭ ହୋଇଛି, ଇଏ ପ୍ରସଙ୍ଗ ବିରୋଧୀ ଉଠେଇବେ ଏବଂ ଗୃହ ହୁଲସ୍ତୁଲ ମଧ୍ୟ ହେବ, ଯାହାର ଆଗାମୀ ସମୟରେ ଆମେ ଗୋଟେ ନିଦର୍ଶନ ଦେଖିବାକୁ ପାଇବା।
ସେଇଥିପାଇଁ ଆପଣଙ୍କୁ କହିଲି, ଶୀତକାଳୀନ ସତ୍ର ନିଶ୍ଚିତ ଭାବରେ ଉଷ୍ମତାରେ ଭରି ରହିବ, ଉଷ୍ମତାରେ ଭରି ରହିବ। ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆଦେଶ ଏବଂ ଉପଦେଶ ନିଜ ଦଳ ପାଇଁ କହିଛନ୍ତି ଯେ ବିଜୟରେ କେବେ ଗର୍ବିତ ହୁଅନି, ଅହଙ୍କାର ଦେଖାଅନି। ତାଙ୍କୁ କହିଛନ୍ତି ବିରୋଧୀଙ୍କୁ ଯେ ପରାଜୟରୁ ଉପରକୁ ଉଠିକି ଆସ। ବିହାରରେ ଯେଉଁଭଳି ଭାବରେ ଭୋଟିଂ ହେଲା, ଏଟା ଡେମୋକ୍ରାସିର ସବୁଠୁ ବଡ଼ ପରାକାଷ୍ଠା ଦେଖେଇଲେ। ଆମେ ଯେଉଁଭଳି ଭାବରେ ଗଣତନ୍ତ୍ରର ବିଜୟ ହେଇଛି, ସେଟାକୁ ହଜମ କରିବାକୁ ପଡ଼ିବ। ସେଇ ହିସାବରେ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବରେ କହିଛନ୍ତି ଯେ ସରକାର ବିରୋଧୀଙ୍କୁ କହିବାକୁ ସୁଯୋଗ ଦେଉନି, ସେଇଟା ହେଉଛି ଡ୍ରାମା। ଯଦି ଗଠନମୂଳକ ଡିସ୍କସନ୍ ସରକାର ଆଲାଉ କରନ୍ତି, ସେ SIR ଉପରେ ହେଉ, ବନ୍ଦେ ମାତରଂ ଉପରେ ହେଉ, ଦିଲ୍ଲୀ ପଲ୍ୟୁସନ୍ ଉପରେ ହେଉ ବା ଦିଲ୍ଲୀ ବ୍ଲାଷ୍ଟ ଉପରେ ହେଉ, ନିଶ୍ଚିତ ଭାବରେ ବିରୋଧୀଙ୍କର ସମର୍ଥନ ରହିବ। ଗଲା ସେସନ୍ ଆପଣ ଦେଖିଥିବେ, SIRରେ ଡିସ୍କସନକୁ ନେଇକରି ପୁରା ଅଧିବେଶନ ହୋଇଯାଇଥିଲା।
ପୁରା ଅଧିବେଶନ ସରଗରମ ରହିଥିଲା ଏବଂ ଏଇ ଶୀତ ଅଧିବେଶନ ସଂସଦରେ କିଭଳି ଭାବରେ ସରଗରମ ରହୁଛି, କେଉଁ ସବୁ ପ୍ରଶ୍ନରେ ଘେରୁଛନ୍ତି ବିରୋଧୀ ସରକାରଙ୍କୁ ଏବଂ ସରକାର କେତେ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି, ଏ ସବୁର ଉତ୍ତର ଦେବାକୁ ୟା ଉପରେ କେଉଁଠି ନା କେଉଁଠି ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।